ବାତ୍ୟା ସ୍ଥଳଭାଗ ଛୁଇଁବା ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ କରାଯାଇଛି। ତେବେ ଏହାକୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାର ସମସ୍ତ ପ୍ରକାରର ପଦକ୍ଷେପ ଗ୍ରହଣ କରିଥିବା ବେଳେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାରର ପଦକ୍ଷେପ ଗ୍ରହଣ କରାଯାଇଛି। ତେବେ ନଈକୂଳିଆ ଓ ପାହାଡ଼ିଆ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କ ମନରେ ଏବେ ଛନକା ପଶିଛି। ନିଜ ନିଜର ଘରକୁ ସାଇତି ରଖିବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି।
ବର୍ତ୍ତମାନ ଅସାନି ବାତ୍ୟା ଆସିବା ବେଳେ ସାରା ଜିଲ୍ଲାରେ ଭୟର ବାତାବରଣ ସୃଷ୍ଟି ହୋଇଯାଇଛି। ତେବେ ଆମେ ଆଜି ଆସି ପହଞ୍ଚିଛୁ ଗଞ୍ଜାମ ଜିଲ୍ଲାର ପୋଲସରା ବ୍ଲକର କୁମ୍ଭୀରକଣି ଗ୍ରାମର। ସେଠାକାର ବାସିନ୍ଦାମାନଙ୍କର କୌଣସି ସରକାର ପ୍ରଶାସନ ପକ୍ଷରୁ ଘର ନ ପାଇବା ପରେ ସେମାନେ ଭଙ୍ଗା କୁଡ଼ିଆରେ ସେମାନେ ବାସ କରନ୍ତି। ତେବେ ସେ ବାସ କରୁଛନ୍ତି, ସେ ନେଇ ଆମେ ସ୍ଥାନୀୟ ଲୋକଙ୍କୁ, ଆମେ ଗ୍ରାମବାସୀଙ୍କୁ ଆମେ ପଚାରି ବୁଝିବା। ତେବେ କ'ଣ କହିବେ?
ଏବେ ମୁଁ ଛପର କଲି। ଗାଁରେ ଆମର ସବୁ ଗୋଟେ କ'ଣ ଅଛି କିଛି?
ଏବେ ବାତ୍ୟା ଆସିଲେ କେମିତି କ'ଣ ରହିବ କହିଲ, ଭୟ ଲାଗୁନି?
ଏଇ ଯୋଗରେ ଭୟରେ ଆମେ ମଧ୍ୟ ରହୁନା, କ'ଣ ଆଉ ଧାଇଁ ପାରିବୁ ନା ଯାଇପାରିବୁ ନା ଗାଡ଼ି ଘୋଡ଼ା ଆଣିପାରିବୁ? ବଞ୍ଚିବା ଧାଇଁବା ନା ମରିବା ଧାଇଁବା?
ଆଚ୍ଛା, ଏ ଘର ତମର
ଏ ଜୀବନ ଯୋଉ ଦେଇଛି ସରକାର, କାହିଁ ଦେଇଛି?
ତା ଆଣ୍ଠିଏ ଚାଲିଥିବ, ଆଉ ରହୁଛୁ, ଆଉ କ'ଣ କରିବୁ? ଆଉ ଭୟ ଲାଗିଲେ ଆଉ କ'ଣ କରିବୁ? ଯୁଆଡ଼େ ତ ଯିବୁ 10 କୋଶ, ଯୁଆଡ଼େ ଯିବୁ 15 କୋଶ, ଆଉ କୋଉଠିକି ଯିବୁ? ପିଲା ପରିବାର ଧରିକି ସେ ବାଟରେ ବି ହେଲେ ମରିବୁ।
କୋଲସରାରୁ ନିରଞ୍ଜନ ଶବରଙ୍କ ରିପୋର୍ଟ, କାମିୟାବ ଟିଭି।